ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜିଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଆରମ୍ଭ ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଯେଉଁ ଅତିଥି ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଜି ବହୁତ ସାରା କଥା ହେବା ଏବଂ ତାଙ୍କର ଆଜି ପର୍ଯ୍ୟନ୍ତ ଜର୍ଣ୍ଣି କେମିତି ରହିଛି, ସେ ପୁଣି ସଙ୍ଗୀତ କ୍ଷେତ୍ରରେ, ତ ସେ ବିଷୟରେ ଆମେ ବହୁତ ସୁନ୍ଦର ଭାବରେ ଭାଇଙ୍କଠାରୁ ତଥ୍ୟ ସଂଗ୍ରହ କରିବା। ଏବଂ ଆମ ପାଖରେ ଆଜି ଯେଉଁ ଅତିଥି ଅଛନ୍ତି ନା, ତାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ସେ ହେଉଛନ୍ତି ଯୁବ କଣ୍ଠଶିଳ୍ପୀ। ସମସ୍ତେ ତାଙ୍କ କଣ୍ଠସ୍ୱର ଶୁଣିବା ପାଇଁ ବହୁତ ବ୍ୟାକୁଳ ହେଇଥାନ୍ତି ଏବଂ ତାଙ୍କୁ ମଧ୍ୟ ଆମେ 2022 ସିଦ୍ଧାର୍ଥ ଭକ୍ତିର ନୂଆ ସ୍ୱର ଏବଂ 2023 ଭକ୍ତି ଆଖଡ଼ାରେ ମଧ୍ୟ ଭାଇଙ୍କୁ ଦେଖିଥିଲେ। ତ ଆସନ୍ତୁ, ଆଜି ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଆଜି ପର୍ଯ୍ୟନ୍ତ ସଙ୍ଗୀତ ଦୁନିଆରେ ତାଙ୍କ ଯାତ୍ରା କେମିତି ରହିଛି ଏବଂ ସେ କେମିତି ନିଜ ପାଠପଢ଼ା ସହିତ ସଙ୍ଗୀତକୁ ଏକା ସାଙ୍ଗରେ ବାଲାନ୍ସ କରିକି ରଖି ଆସିଛନ୍ତି, ସେ ବିଷୟରେ ଆଜି ଆମେ କଥା ହେବା। ଆମ ପାଖରେ ଆଜି ଯେଉଁ ଅତିଥି ଅଛନ୍ତି, ତାଙ୍କ ନାଁ ହେଲା ସତ୍ୟବ୍ରତ ଜେନା। ତ ଭାଇ, ଆପଣଙ୍କୁ ଆରମ୍ଭ ଡିଜିଟାଲକୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଆରମ୍ଭ ଡିଜିଟାଲ ପ୍ଲାଟଫର୍ମ, ନ୍ୟୁଜ୍ ପ୍ଲାଟଫର୍ମ ମାଧ୍ୟମରେ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ନୂତନ ବର୍ଷର ଶୁଭେଚ୍ଛା, ଢେର ସାରା ହାର୍ଦ୍ଦିକ ଅଭିନନ୍ଦନ।
ଭାଇ, କେମିତି ଅଛ ତୁମେ?
ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ମସ୍ତ ଅଛି, ସବୁବେଳେ ହିଁ ଥାଏ ସେମିତି।
ତ ସତ୍ୟ, ଆଜି ଆମେ କଥା ହେବା ପୂର୍ବରୁ ଆମେ ଫାର୍ଷ୍ଟ ଗୋଟେ ଜଗନ୍ନାଥଙ୍କ ଭଜନରୁ ଆରମ୍ଭ କରିବା, ତ ନିହାତି ଭାବରେ ଆହୁରି ଭଲରେ ଯିବ।
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ଯାହା ବି ସ୍ୱତନ୍ତ୍ର ପରିଚୟ ସମାଜରେ ସୃଷ୍ଟି କରିପାରିଛି, ସବୁ ତାଙ୍କରି ଆଶୀର୍ବାଦ, ତାଙ୍କରି କୃପା। ତେଣୁ ନିଶ୍ଚିତ ଭାବରେ ତାଙ୍କ ନାମ ତୁଣ୍ଡରେ ନ ଧରିକି କୌଣସି କାର୍ଯ୍ୟ ସମ୍ପାଦନ କରିହେବ ନାହିଁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭକ୍ତିମୂଳକ ଭଜନଟି ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିବ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ବହୁତ ବଢ଼ିଆ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର। ସତ୍ୟ, ତୁମେ ମୋ ମନ କଥା ଜାଣିକି ଏଇ ଭଜନଟି ଗାଇଲ। ମୋତେ ମହାପ୍ରଭୁଙ୍କର ଏଇ ଭଜନଟି ବହୁତ ସୁନ୍ଦର ଲାଗେ ଆଣ୍ଡ ମୁଁ ସବୁବେଳେ ଯେତେବେଳେ ମୋତେ ଜଗନ୍ନାଥଙ୍କ ଭଜନ ଶୁଣିବା ପାଇଁ ଇଚ୍ଛା ହୁଏ, ମୁଁ ଏଇ ଗୀତଟି ହିଁ ଶୁଣେ, ଯାହାକି ମୋତେ ମୋ ହୃଦୟକୁ ବହୁତ ଟଚ୍ କରେ। ତ ଏଥିରେ ଆମେ ଜାଣିବାକୁ ଚାହିଁବା କି ତୁମେ ଯେତେବେଳେ ସଙ୍ଗୀତ କ୍ଷେତ୍ରକୁ ଆସିଲ, ତ ଏଇ ଜର୍ଣ୍ଣିଟା କେବେଠୁ ଏବଂ କାହିଁକି ପାଠପଢ଼ା ସାଙ୍ଗରେ ତୁମର ସଙ୍ଗୀତ ଦୁନିଆକୁ ଆସିବା ଏବଂ ସଙ୍ଗୀତ ପ୍ରତି ଗୋଟେ ଇଚ୍ଛା ଭାବ କେବେଠାରୁ ଏବଂ କାହିଁକି ସୃଷ୍ଟି ହେଇଥିଲା?
ନିଶ୍ଚିତ ଭାବରେ ପ୍ରଥମ କଥା କହିବି ଯେ ସଙ୍ଗୀତ ଏକ ଈଶ୍ୱରଦତ୍ତ କଳା, ଆଉ ଏଇଟା ସମସ୍ତଙ୍କ ଭିତରେ ନଥାଏ। ଏଇ ଯେଉଁ ସଙ୍ଗୀତ ହଉ, ନୃତ୍ୟ ହଉ, ଆମର ଚିତ୍ରକଳା ହେଉ, ଏଇଟା ହେଉଛି ମା ସରସ୍ୱତୀ ଏବଂ ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଇଟା ସମସ୍ତଙ୍କୁ ମିଳେ ନା। ତେଣୁ ମୁଁ ସେଥିପାଇଁ ନିଜକୁ ପ୍ରଥମେ ସୌଭାଗ୍ୟବାନ ମନେ କରୁଛି, ମା ସରସ୍ୱତୀଙ୍କ ଆଶୀର୍ବାଦ ଏବଂ କୃପା ମୋ ଭିତରେ ଅଛି, ଯାହାଫଳରେ ତାଙ୍କ କୃପାରୁ ଛୋଟ ମୋଟ ଟିକେ ଯାହା ନିଜର କଳା ପ୍ରଦର୍ଶନ କରି ଲୋକମାନଙ୍କୁ ମନୋରଞ୍ଜନ କରିପାରୁଛି ଏବଂ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ କରି ତାଙ୍କ ମନ ମଧ୍ୟରେ ଖୁସି ଏବଂ ହସ ଖୁସି ଜାଗ୍ରତ କରିପାରୁଛି। ତେଣୁ ସେଥିପାଇଁ ମୋତେ ନିଜକୁ ଗର୍ବିତ ମଧ୍ୟ ଲାଗେ। ଏବଂ ଯେଉଁ କଥାଟା କହିଲେ ଯେ ସଙ୍ଗୀତରେ ମୁଁ କ'ଣ ପାଇଁ ଆକୃଷ୍ଟ ହେଲି ଏବଂ ସଙ୍ଗୀତ କିପରି ମୋ ଦେହରେ ଆସିଲା, ପ୍ରଥମ କଥା କହିବି ଏଇଟା ହେଉଛି ଗୋଟେ ଜିନ୍ଗତ କଳା। ଏବଂ ମୋ ଜେଜେବାପା ପ୍ରଥମେ ଗାଉଥିଲେ, ତାପରେ ବାପା ବି ଗାଇଲେ ତାଙ୍କ ଯୁବାବସ୍ଥାରେ। ଜେଜେବାପା ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ ଯାତ୍ରା ଜଗତରେ। ତାପରେ ପରେ ଏମିତି ଟ୍ରାନ୍ସଫର୍ ହେଇକି ମୁଁ ବି ଯେତେବେଳେ ଛୋଟ ଥିଲି, ବାପା ଦେଖିଲେ ମୋ ଭିତରେ ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଗୁଣଗୁଣୁଥିଲା ଏବଂ ଗୀତ ଗାଉଥିଲା। ତ ଏମିତି ବାପା ଅନୁଭବ ଉପଲବ୍ଧି କଲେ ଯେ ନାଇଁ, ପିଲାଟି ତାକୁ ଯଦି ଆମେ ଗୀତ ଶିଖାଯିବ ତ ସିଏ ନିହାତି ଶିଖିବ ଏବଂ ପାରିବ। ତେଣୁ ସେଇଠୁ ମୋତେ ବାପା ଆଡ଼ମିସନ୍ କରାଇଥିଲେ ପ୍ରାଚୀନ କଳା ବିକାଶ କେନ୍ଦ୍ର, ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରେ ଶାଖା ଥିଲା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର କଳା ବିକାଶ କେନ୍ଦ୍ରରେ। ଏବଂ ସେଇଠି ମୋର କଣ୍ଟିନ୍ୟୁଅସଲି ମୋର ଗୁରୁ ଥିଲେ ଗୁରୁ ଶ୍ରୀ ଗୌରହରି ଜେନା ସାର୍ ଏବଂ ତାଙ୍କରି ପାଖରୁ ମୋ ଶିକ୍ଷା କ୍ରମାନ୍ୱୟରେ ସଙ୍ଗୀତ ବିଶାରଦ ମୋର କମ୍ପ୍ଲିଟ୍ ହେଲା ମେଟ୍ରିକୁଲେସନ୍ ସହିତ। ଏବଂ ସେଇଠୁ ମୁଁ ତାପରେ ସଙ୍ଗୀତ କ୍ଷେତ୍ରରେ କ'ଣ ହେଲି ନା, ମୁଁ ଦେଖିଲି ମୋ ଛୋଟବେଳୁ ବହୁତ ସାରା ମୁଁ ଆଚିଭମେଣ୍ଟ କଲି। ମାନେ ଆପଣଙ୍କର ଯେକୌଣସି ଷ୍ଟେଟ୍ ଲେବୁଲ୍ ହେଉ, ବ୍ଲକ୍ ଲେବୁଲ୍ ହେଉ, ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉ, ନ୍ୟାସନାଲ୍ ଲେବୁଲ୍ ହେଉ, ସ୍କୁଲ ସ୍ତରରେ ବା ଆମର କଲେଜ ସ୍ତରରେ, କଲେଜକୁ ସ୍କୁଲକୁ ମୁଁ ରିପ୍ରେଜେଣ୍ଟ କଲି, ମାନେ ଟୋଟାଲ୍ ଓଡ଼ିଶାରେ ବା ଦିଲ୍ଲୀରେ। ଏସବୁ କରିକି ମୁଁ ବହୁତ ସାରା ଗୁଡ଼ାଏ ଆଚିଭମେଣ୍ଟ କଲି। ତ ମୁଁ ଦେଖିଲି, ନିଜ ଭିତରେ ଉପଲବ୍ଧି କଲି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଏବଂ ଆଶୀର୍ବାଦରୁ ଭଗବାନ ବି ଚାହୁଁଛନ୍ତି ବୋଧେ ସତ୍ୟ ସଙ୍ଗୀତକୁ। କାରଣ ଗୋଟେ କଥାରେ ଅଛି ଯେ ଭକ୍ତ ଓ ଭଗବାନ ମିଳନର ସମନ୍ୱୟର ସମ୍ବନ୍ଧ ଏବଂ ମାଧ୍ୟମ ହେଉଛି ସଙ୍ଗୀତ। କାରଣ ଆପଣ ଦେଖିଥିବେ ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ସୁନ୍ଦର ବଂଶୀ ସ୍ୱନ ମାଧ୍ୟମରେ ମଥୁରାବାସୀ ଏବଂ ଗୋରୁ ପଲ, ଗାଈ ଗୋରୁ ଯେଉଁ ଗୋମାତା ମାନଙ୍କୁ ସେମାନେ ସୁନ୍ଦର ଭାବରେ ଆକୃଷ୍ଟ କରିପାରୁଥିଲେ। ତ ସେଇଭଳି ଏ ସଙ୍ଗୀତ ଗୋଟେ ପବିତ୍ର ଜିନିଷ, ମା ସରସ୍ୱତୀ, ଗଣେଶ ଭଗବାନଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ତେଣୁ ସବୁ କଥା ମୁଁ ପାଠ କରିକି ବିଚାର କରି ଭାବିଲି ମହାପ୍ରଭୁଙ୍କ ଇଚ୍ଛା ଏବଂ ତାଙ୍କର ଇଚ୍ଛାରେ ମୁଁ ଆଗକୁ ବଢ଼ିବି। ତେଣୁ +2 ସାଇନ୍ସ ପରେ ମୁଁ MPC autonomous college ବାରିପଦାରେ କମ୍ପ୍ୟୁଟର ସାଇନ୍ସରେ ପଢ଼ୁଥିଲି ଏବଂ ତାପରେ ପରେ ମୁଁ ଦେଖିଲି ନା, ମ୍ୟୁଜିକ୍ ଲାଇନ୍ରେ କ୍ୟାରିୟର କଲେ ହିଁ ମୋତେ ୱାନ୍ ୱେ ଟ୍ରାଫିକ୍ ଲାଗିବ, ମାନେ ମୋର କ୍ୟାରିୟରଟା ଆଉ ଇମ୍ବାଲାନ୍ସ ହେବନି, ଗୋଟେ ଲାଇନ୍ରେ ଆମେ ଫୋକସ୍ କରିପାରିବା, ମାନେ ମୋର କ୍ୟାରିୟର ବି ରହିବ ମ୍ୟୁଜିକ୍ ଏବଂ ପ୍ରଫେସନ୍ ବି ରହିବ ମ୍ୟୁଜିକ୍। ତ ସେଥିପାଇଁ ମୁଁ ମ୍ୟୁଜିକ୍ରେ କ୍ୟାରିୟର ବି ମଧ୍ୟ ମୋର ଚାଲିଛି। ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭୁବନେଶ୍ୱରରେ ମୋର ଯୁକ୍ତ 3 ଦ୍ୱିତୀୟ ବର୍ଷରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଭାରତୀୟ ଇଣ୍ଡିଆନ୍ ମ୍ୟୁଜିକ୍ ଯେଉଁଟା ଅଛି, ତ ସେଇଥିରେ ଅନର୍ସରେ ମୁଁ ଗ୍ରାଜୁଏସନ୍ କରୁଛି ଏବଂ ଯାହାଫଳରେ ଏଥିରେ କ୍ୟାରିୟର ଚାଲିଛି ଏବଂ ପ୍ରଫେସନ୍ ତ ଏମିତି ଚାଲିଛି। ଆପଣ ଦେଖିପାରୁଥିବେ ଲାଇଭ୍ ଶୋ ମାନଙ୍କରେ, ରିସେଣ୍ଟଲି ଏକାମ୍ର ମହୋତ୍ସବ ଭୁବନେଶ୍ୱର ହେଉ ବା ଦୂରେ ବାଲିଯାତ୍ରା ହେଉ, ଗୁଡ଼ାଏ ସାରା ଲୋକଙ୍କର, ମୋର ଦର୍ଶକ, ମୋର ପ୍ରିୟ ଅଡ଼ିଏନ୍ସ, ଶ୍ରୋତାମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ସାଉଁଟେ ସବୁବେଳେ ଏବଂ ସମସ୍ତଙ୍କ ବ୍ଲେସିଂସ୍ ପାଇଁ, ଲଭ୍ ପାଇଁ ଆଜି ଚାଲିଛି। ସତ୍ୟବ୍ରତକୁ ଆପଣ ଏଇ ଜାଗାରେ ଦେଖିପାରୁଛନ୍ତି, ଆଉ କ'ଣ କହିବେ?
ତ ଆପଣଙ୍କର ଜନ୍ମ ହେଉଛି ବାଲେଶ୍ୱର। ବାଲେଶ୍ୱରରୁ ଆପଣଙ୍କର ସଙ୍ଗୀତ କଳା ଶିକ୍ଷା ଆରମ୍ଭ ହୋଇଛି। ବାଲେଶ୍ୱରରୁ କଳା ଯେତେବେଳେ ପ୍ରତିଭା ବାହାରିଛନ୍ତି, ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କ ବାସ୍ନାଟା ପୁରା ମହକି ଯାଇଛି ଏବଂ ସେଇ ସଙ୍ଗୀତର ମାହୋଲରେ ସେ ଦର୍ଶକମାନଙ୍କ ମନକୁ ମଧ୍ୟ ଛୁଇଁ ପାରିଛନ୍ତି। ତ ସେଥିପାଇଁ ଆମେ ଚାହିଁବା ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଆମେ ଦର୍ଶକମାନଙ୍କୁ ଶୁଣେଇବା, ତାପରେ କଥାବାର୍ତ୍ତା ଜାରି ରଖିବା।
ନିଶ୍ଚିତ ଭାବରେ ଆପଣମାନଙ୍କ ସୁନ୍ଦର ଭାବ ସ୍ପର୍ଶ ରୋମାଣ୍ଟିକ୍ ଗୀତ ଯେଉଁଟା ବାବୁସାନ ଭାଇ ଗାଆନ୍ତି ଏବଂ ତାଙ୍କର ଫେଭରାଇଟ୍ ଗୀତ, ମୁଁ ବି ସେଇଟା ମୁଁ ଯେତେବେଳେ ଗାଏ ସେତେବେଳେ ମୋର ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ ବା କଲେଜରେ, "ଆରେ ସତ୍ୟ, ତୁ ସେ ବାବୁସାନ ଭାଇଙ୍କର ସେ ଗୀତଟା ଗାଇଲୁ, ଟିକେ ଭଲ ଲାଗିବ।" ମୁଁ କହିଲି, "ଆଚ୍ଛା, ହଉ, ଠିକ୍ ଅଛି।" ତେଣୁ ଆପଣଙ୍କୁ ବି ଆଜି ଶୁଣେଇବାକୁ ଯାଉଛି, ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ।
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଲାଜ କୁଳି ଚାନ୍ଦ ମୁହେଁ କଳା ଟିପ ନାଇ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି। ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି। ଦେଖିବାକୁ ସବୁଦିନେ ତା ମିଠା ଅଝଟ, ଲାଞ୍ଚ ଦେଇ ବୟସର ରୋକିଦେବି ବାଟ। ତଥାପି ଆଜି କାହିଁକି ଏତେ ଲାଗେ ଭାରି ଭୟ? ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ରେ ସମୟ। Thank you.
ବହୁତ ସୁନ୍ଦର, ବହୁତ ବଢ଼ିଆ। ସମୟ ତ ତାର ତା ବାଟରେ ଧୀରେ ଧୀରେ ଚାଲି ଯାଇଛି ଏବଂ ଆମକୁ ମଧ୍ୟ ଆମ କାମ କରିବାର ନିର୍ଦ୍ଦେଶ ମଧ୍ୟ ଦେଇ ଚାଲିଛି। ଏଇ ଯେଉଁ ରୋମାଣ୍ଟିକ୍ ଗୀତ ଆପଣଙ୍କୁ ଆପଣଙ୍କ ସାଙ୍ଗମାନେ କୁହନ୍ତି ଏବଂ ଆପଣ କଲେଜରେ ଗାଆନ୍ତି, ତ ଏଇ ରୋମାଣ୍ଟିକ୍ ଗୀତ ଶୁଣିକି ଆଜି ପର୍ଯ୍ୟନ୍ତ କୌଣସି ଝିଅ ଆପଣଙ୍କ ଲାଇଫକୁ ଆସିବା ପାଇଁ ଚେଷ୍ଟା କରିଛନ୍ତି?
ରୋମାଣ୍ଟିକ୍ କଥା କହୁ କହୁ ଝିଅ କଥା ଯେଉଁ କହିଦେଲେ, ସେଥିପାଇଁ ମୁଁ ଟିକେ କନଫ୍ୟୁଜନ୍ ହେଇଗଲି। ବାକି ହଁ, ସେମିତି ତ କହିବାକୁ ଗଲେ ମାନେ କ'ଣ କହିବି, ମୋର ସ୍କୁଲ ଟାଇମ୍ରେ ମୋର କ୍ଲାସମେଟ୍, ବେଚମେଟ୍ସ ହୁଅନ୍ତୁ ବା କଲେଜ ଟାଇମ୍ରେ ବହୁତ ଜଣ ପ୍ରପୋଜ୍ କରନ୍ତି, ବହୁତ ତାଙ୍କ ଆଡ଼ୁ ଆସେ, ରିଆକ୍ସନ୍ ଆସେ। ବାକି ମୁଁ କ'ଣ କରେ ନା, ସେସବୁ ଟିକେ ସିରିୟସନେସ୍ କରେନି, ଏଇଥିପାଇଁ ଯେ କ୍ୟାରିୟରକୁ ନେଇ ଟିକେ ଫୋକସ୍ ଥାଏ ତ। ଆଉ ବାକି ସେସବୁରେ ପଡ଼ିଲେ କାଳେ ମୋର ଲକ୍ଷ୍ୟଚ୍ୟୁତ ହେଇଯିବି, କାଳେ ମୋର ଯାହା ଗୋଲ୍ ଅଛି ତ ସେଥିରେ ମୁଁ କାଳେ ମାନେ ଇମ୍ବାଲାନ୍ସ ହେଇଯିବ, କାଳେ ମୁଁ ପଥଭ୍ରଷ୍ଟ ହେଇଯିବି, ସେଥିପାଇଁ ମୁଁ ସେସବୁରେ ଏମିତି ଟାଇମ୍ ପାସ୍, ଏମିତି ତ ମଜାମସ୍ତି କରେ ସାଙ୍ଗମାନଙ୍କ ସହିତ, ଭଲ ଲାଗେ। ବାକି ସେମିତି ସିରିୟସନେସ୍ରେ ମୁଁ ପଡ଼ିନାହିଁ।
ତ ଯେତେବେଳେ ଆପଣ ରହୁଛନ୍ତି, ମାନେ ଆପଣଙ୍କର ନେଟିଭ୍ ହେଉଛି ବାଲେଶ୍ୱରରେ, ଆପଣ ଆସିକି ଭୁବନେଶ୍ୱରରେ ଏଇଠି ହଷ୍ଟେଲରେ ପାଠ ପଢ଼ିବା ସାଙ୍ଗରେ କଲେଜରେ ପାଠ ପଢ଼ିବା ପାଇଁକି ଏବଂ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁକି ଭୁବନେଶ୍ୱରକୁ ଆସିକି ଯେତେବେଳେ ପହଞ୍ଚିଲେ, କ'ଣ ଭାବିକି ଆପଣ ଆସିଥିଲେ କି ଭୁବନେଶ୍ୱର କ'ଣ ପାଇଁକି ମୋତେ କିଛି ଅପରଚ୍ୟୁନିଟି ଦେଇପାରିବ, ଅନ୍ୟ କୌଣସି ସହର କାହିଁକି ନୁହେଁ?
ସେଇଟା ଗୋଟେ ପ୍ରଥମ କଥା କହିଲେ, ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ବି ସେଇ କଥାଟା କହିବାକୁ ଚାହୁଁଛି ଯେ ଏଇଟା ମୁଁ ସବୁବେଳେ ବି କୁହେ ଯେ ଆକ୍ଚୁଆଲି ମୁଁ ଯେତେବେଳେ ବାଲେଶ୍ୱରରେ ପଢ଼ୁଥିଲି, ମୋର ତ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୁଡ଼ିଆ ଗ୍ରାମ ପଞ୍ଚାୟତରେ ଜନ୍ମଗ୍ରହଣ ମୁଁ କରିଥିଲି। ତ ସେଠି ତାପରେ ପରେ ନୀଳଗିରିରେ ବି ରହିଲି, ବାରିପଦାରେ ବି କିଛି ବର୍ଷ ମୁଁ ପଢ଼ୁଥିଲି। ତ ସେଠି ମୁଁ ଦେଖିଲି ଗୋଟେ କଥା ଯେ ଏ ଯେଉଁ ସଙ୍ଗୀତ ହେଉ ବା କଳା ହେଉ, ଯେକୌଣସି କ୍ଷେତ୍ରରେ ଆପଣ ନିଜର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣଙ୍କ ପାଇଁ ଗୋଟେ ମାଧ୍ୟମ ଦରକାର, ଗୋଟେ ପ୍ଲାଟଫର୍ମ ଦରକାର, ଗୋଟେ ସ୍କୋପ୍ ଦରକାର। ତ ସେଇ ସ୍କୋପ୍ଟା ମୁଁ ପାଇଲି ନାହିଁ ସେପଟେ। ଦେଖିଲି ଯେ ନାଇଁ, ଏପଟେ ଏରିଆରେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ବାରମ୍ବାର କଟକ ଆସିବାକୁ ପଡ଼ିଲା, ବାରମ୍ବାର ଭୁବନେଶ୍ୱର ଆସିବାକୁ ପଡ଼ିଲା। ଯେତେବେଳେ ମୁଁ ରିଆଲିଟି ଶୋ ମାନଙ୍କରେ ଥିଲି, ସିଦ୍ଧାର୍ଥ ଟିଭି ହଉ, ତରଙ୍ଗ ହଉ, ଜି ସାର୍ଥକ, ପ୍ରାର୍ଥନା, ଏମିତି ତ ବହୁତ ସାରା ରିଆଲିଟି ଶୋରେ ଆପଣମାନେ ଦେଖିଥିବେ। ତ ସେଇ ଟିଭି ରିଆଲିଟି ଶୋରେ ସେପଟେ ତ ଶାଖା ଆମର ରୁହେନି ବାଲେଶ୍ୱର, ବାରିପଦା, ତାଙ୍କର ମେନ୍ ଯେଉଁ ଅଫିସ୍ ଷ୍ଟୁଡ଼ିଓ ସେଟଅପ୍ ଯେଉଁଗୁଡ଼ା ସେସବୁ କଟକ ଭୁବନେଶ୍ୱର ହିଁ ଥାଏ। ଆଉ ଏଠି ବି ଆପଣଙ୍କର ଯେତିକି ଆପଣଙ୍କର ପ୍ରଫେସନାଲ୍ ଟିଭି ହଉ, ଫିଲ୍ମ ହଉ, ପ୍ଲେବ୍ୟାକ୍ ପାଇଁ ଯେଉଁ ଆଲବମ୍ ସୁଟିଂ ହଉ, ଏସବୁ ଷ୍ଟୁଡ଼ିଓ ମାନଙ୍କରେ ଥାଏ। ତ ସେପଟେ ଏତେଟା ଭଲ ଭଲ ନଥାଏ। ତ ସେଥିପାଇଁ ଏଇଟା ହିଁ ମୁଁ ଦେଖିଲି ଭୁବନେଶ୍ୱର ଗୋଟେ ମହାନଗର ଏବଂ ଆମ ଓଡ଼ିଶାର ରାଜ୍ୟର ରାଜଧାନୀ ଯେହେତୁ, capital city, smart city of Odisha, ତେଣୁ ଭୁବନେଶ୍ୱର ମୁଁ ସେଇଥିପାଇଁ ଚୁଜ୍ କଲି ଏବଂ ଖୋଜିଲି ଯେ କେଉଁ ଜାଗାରେ ପଢ଼ିଲେ ମୋର କ୍ୟାରିୟର ଆଉ ମୋର ପ୍ରଫେସନ୍ ଦୁଇଟାକୁ ମୁଁ ବାଲାନ୍ସ କରିକି ଗୋଟେ ନିର୍ଦ୍ଦିଷ୍ଟ ମାନେ ୱେରେ ପୁରା ଆରାମସେ କ୍ୟାରିୟର ଗଢ଼ିପାରିବି। ସେଥିପାଇଁ ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱରକୁ ଚୁଜ୍ କଲି ଏବଂ ଏଇଟା ତ ବହୁତ ପୁରୁଣା କଲେଜ, ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ନାମ ଅଛି, ରେଭେନ୍ସା ହଉ, ବିଜେବି ହଉ। ଏଠି ପଢ଼ିବା ପାଇଁ ପିଲାମାନେ ତାଙ୍କର ସ୍ୱପ୍ନ ଥାଏ ଏବଂ ମୋର ସ୍ୱପ୍ନ ବି ସତ କଥା କହିଲେ ସେଇଟା ସାକାର ହେଲା। ଆସିଲା ପରେ ବହୁତ ସାରା ମୁଁ ଆଚିଭମେଣ୍ଟ ପାଇଛି ଭୁବନେଶ୍ୱରରେ ଆଉ ଠାକୁରଙ୍କ ମହାପ୍ରଭୁଙ୍କ ଇଚ୍ଛା ଚାଲିଛି।
କୁହାଯାଏ କି ବିଜେବି ଅଟୋନମସ୍ କଲେଜରେ ପିଲା ପଢ଼ିବା ପାଇଁକି ସବୁବେଳେ ଇଚ୍ଛା ରଖିଥାନ୍ତି ଏବଂ ତାଙ୍କର ଆପଣ ଯେଉଁଟା କହିଲେ କି ସ୍ୱପ୍ନ ଥାଏ, ଆପଣଙ୍କର ମଧ୍ୟ ସେମିତି ସ୍ୱପ୍ନ ଥିଲା। ଆଣ୍ଡ ସ୍ୱପ୍ନ ଯେଉଁ ପିଲାର ଥାଏ, ତାକୁ ସକ୍ସେସ୍ କରିବା ପାଇଁ ବିଜେବି ଅଟୋନମସ୍ କଲେଜରେ ବହୁତ ମାର୍କ ସିକ୍ୟୋର କରିବା ପାଇଁ ପଡ଼େ, ଯାହାଦ୍ୱାରା କି ମାର୍କ ଗୋଟେ ପିଲା ସେତିକି ସିକ୍ୟୋର କଲା ପରେ ହିଁ ବିଜେବି ଅଟୋନମସ୍ କଲେଜରେ ଆଡ଼ମିସନ୍ କରିକି ପାଠ ପଢ଼ିପାରିବ। କିନ୍ତୁ ଆପଣ ଯେଉଁ ଆଡ଼ମିସନ୍ କଲେ, କ୍ଲାସିକାଲ ଅନର୍ସ ନେଇକି ଆପଣ ଏବେ ପାଠ ପଢ଼ୁଛନ୍ତି ଯୁକ୍ତ 3ରେ, ତ ଆପଣଙ୍କୁ କ'ଣ ସେଇ ଟାଇମ୍ରେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା ଯେତେବେଳେ ଆପଣ ବିଜେବି ଅଟୋନମସ୍ କଲେଜରେ ଆଡ଼ମିସନ୍ କଲେ?
ଯାହା ହଉ, ମୋର ମନ ଜାଣି ଆପଣ କ୍ୱେଶ୍ଚନ୍ ପଚାରିଥିବାରୁ ଧନ୍ୟବାଦ। ଆକ୍ଚୁଆଲି ଏଇଟା ମୁଁ କହିଥାନ୍ତି, ଯାହା ଆପଣ ପଚାରିଦେଲେ। ଆକ୍ଚୁଆଲି ଯେତେବେଳେ ମୁଁ MPC autonomous ବାରିପଦାରେ କମ୍ପ୍ୟୁଟର ସାଇନ୍ସ ପଢ଼ୁଥିଲି, ତ କମ୍ପ୍ୟୁଟର ସାଇନ୍ସର ଯେଉଁ ପ୍ରଥମ ବର୍ଷ ସରିଯାଇଛି, ତ ମୁଁ ଜାଣିବାକୁ ପାଇଲି ଯେ ବିଜେବି ଅଟୋନମସ୍ କଲେଜରେ ଇଣ୍ଡିଆନ୍ ମ୍ୟୁଜିକ୍ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲରେ ବି ଗୋଟେ ସ୍କୋପ୍ ଅଛି, ଅନର୍ସ ନେଇକି ତାକୁ ଗ୍ରାଜୁଏସନ୍ କରିପାରିବାର। ତ ସେତେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ମୋତେ କେହି ପରାମର୍ଶ ଆସିନଥିଲେ। ଅନଲି ଆଇଡ଼ିଆ ଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ବାକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ନିୟମ ଅଛି, ସେଠି ଆପଣ ଗ୍ରାଜୁଏସନ୍ କରିବାକୁ ହେଲେ ଆପଣ +2 ବି ମଧ୍ୟ ସେଠି କରିଥିବା ଦରକାର। ତ ସେଠି ତ ମୁଁ ଅଲରେଡ଼ି ଯେହେତୁ +2 ସାଇନ୍ସ ପଢ଼ି ସାରିଥିଲି, ତ ସେଠି ଆଉ ପଢ଼ିପାରିବି ନାହିଁ। ଯଦି ପଢ଼ିବି ସେଠି କ'ଣ ପୁଣି ଯୁକ୍ତ 2 ବର୍ଷ ପଛକୁ ଯିବି। ତ ସେଥିପାଇଁ ମୁଁ କ'ଣ କଲି ନା, ମୋର ପ୍ରଥମ ବର୍ଷ କମ୍ପ୍ଲିଟ୍ ହେଲା ପରେ କମ୍ପ୍ୟୁଟର ସାଇନ୍ସରେ, ତାପରେ ମୁଁ TC ନେଇ ଆସିଲି ଏବଂ ଏଠି ପୁଣି ଆଉ ଥରେ ମୋର ସେଇଠି ବର୍ଷେ ଟିକେ ଡ୍ରପ୍ ହେଇଗଲା, ୱାନ୍ ଇୟର୍ ଡ୍ରପ୍ ହେଇଗଲା। ତ ସେଠି ମୁଁ ବିଜେବି ଅଟୋନମସ୍ କଲେଜରେ ପଢ଼ିଲି। ଆଉ ଯେଉଁ ସୁନ୍ଦର କ୍ୱେଶ୍ଚନଟା ପଚାରିଥିଲେ ଯେ କେମିତି ମୁଁ ପାଇଲି, କେମିତି କ'ଣ, ସେଇଟା ପ୍ରଥମ କଥା କହିବି ଯେ ସାମ୍ସ ଅଣ୍ଡରରେ ଆମର ସିଲେକ୍ସନ୍ ହୁଏ ଏବଂ ଯୁକ୍ତ 2 ସାଇନ୍ସ ବିଜ୍ଞାନରେ ମୋର ଯେହେତୁ ଭଲ ମାର୍କସ୍ ଥିଲା, ସିକ୍ୟୁର କରିଥିଲି, A1 grade ଥିଲା, ତ ସେଇ ଗ୍ରେଡ଼୍ରେ ମୁଁ କ'ଣ କଲି ନା, ସାମ୍ସ ଅଣ୍ଡରରେ ପକେଇଥିଲି, ଆପ୍ଲାଏ କରିଥିଲି। ତ ଯାହାଫଳରେ ମୋର କଲେଜରେ ଖୁସି ଲାଗିଲା ଯେ ମୋର କଲେଜ ଯେତେ ପିଲା ବି ଆପ୍ଲାଏ କରିଥିଲେ, ସମସ୍ତଙ୍କ ଭିତରେ ମୋର ର୍ୟାଙ୍କ 1ରେ ସିଲେକ୍ସନ୍ ହେଇଥିଲା। ସବୁଠୁ ଫାଷ୍ଟ ର୍ୟାଙ୍କରେ ଯେହେତୁ ସିଲେକ୍ସନ୍ ହେଇଥିଲା। ଆଉ ଗୋଟେ କଥା କହିବି, ଗୋଟେ ମାନେ ଆଶ୍ଚର୍ଯ୍ୟର କଥା ଯେ ଏଇଟା ମହାପ୍ରଭୁଙ୍କ ଇଚ୍ଛାରୁ ମୁଁ ପ୍ରଥମେ ସିଟ୍ଟା ପାଇଛି। କେମିତି? ଆମ କଲେଜରେ ମାତ୍ର 8ଟା ସିଟ୍। ଦର୍ଶକମାନଙ୍କୁ ବି, ଓଡ଼ିଶାବାସୀଙ୍କୁ ଏଇଟା ଜାଣି ରଖିଥାନ୍ତୁ, ଆପଣମାନଙ୍କ ବି ପିଲାଙ୍କର ଯେତେବେଳେ ପଢ଼ିବାର ଭବିଷ୍ୟତ ପାଇଁ ଆପଣ ବି ଆଇଡ଼ିଆ ରଖିଥାନ୍ତୁ ଯେ ବିଜେବି ଅଟୋନମସ୍ କଲେଜରେ ମାତ୍ର ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲରେ ଆପଣ 8ଟା ସିଟ୍ ମାତ୍ର ଅଛି, ଲିମିଟେଡ଼ ସିଟ୍ସ। ତ ସେ 8ଟା ସିଟ୍ରୁ ଫାଷ୍ଟ ଫେଜ୍ରେ ଅଲରେଡ଼ି 7ଟା ସିଟ୍ ଅଲରେଡ଼ି ଫିଲ୍ଅପ୍ ହେଇଯାଇଥିଲା।
ଗୋଟେ ହିଁ ବାକି ଥିଲା।
ଗୋଟେ ହିଁ ଭେକେଣ୍ଟ ଥିଲା। ମୁଁ କନଫ୍ୟୁଜନରେ ଥିଲି ଏବଂ ମୁଁ ଆଶା ବି କରିନଥିଲି, ଆରେ ଓଡ଼ିଶାରେ ଲକ୍ଷାଧିକ ପିଲା ଆପ୍ଲାଏ କରିଥିବେ, ସ୍ପଟ୍ ସିଲେକ୍ସନ୍ ହଉ ବା ସେକେଣ୍ଡ ସିଲେକ୍ସନ୍ ହଉ, ଫେଜ୍ 2, ମୁଁ କ'ଣ ପାଇବି? କେବେ ବି ମାନେ କଳ୍ପନା କରିନଥିଲି। କିନ୍ତୁ ଯାହା ହଉ, ସେଇ କ'ଣ କହିବି, ମହାପ୍ରଭୁଙ୍କୁ ସବୁବେଳେ ଡାକୁଥିଲି, ପ୍ରଭୁ ସିଲେକ୍ସନ୍ ହେଇଯାଉ, ମୋର ସ୍ୱପ୍ନ ଯାହା ସାକାର କରିବା ପାଇଁ ମୁଁ ଯେଉଁଟା ପ୍ଲାଟଫର୍ମ ଚାହୁଁଛି ଭୁବନେଶ୍ୱରରେ ପଢ଼ିବା ପାଇଁ, ମୋର କ୍ୟାରିୟର ବିଲ୍ଡଅପ୍ କରିବା ପାଇଁ ହେଇଯାଉ। ଯାହା ମହାପ୍ରଭୁ ଯେତେବେଳେ ସିଲେକ୍ସନ୍ ହେଲା, ସତ କଥା କହୁଛି, ବହୁତ ଖୁସି ଲାଗିଲା, ଭାରି ଖୁସି ଲାଗିଲା। ସେଇଟା ମାନେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ଆଉ ତେଣୁ ମୁଁ ବହୁତ ଭାବସ୍ପର୍ଶୀ ହେଇଗଲି ଏବଂ ଯେହେତୁ ମୋର ଇଷ୍ଟ ଦେବତା କାଳିଆର କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କୁ ସବୁବେଳେ ମୁଁ ସମର୍ପଣ କରିଦେଇଛି ମୋ ଜୀବନ, ଆଜି ବି ତାଙ୍କର ଇଚ୍ଛାରେ ମୁଁ ଚାଲିଛି। ତେଣୁ ତାଙ୍କର ଇଚ୍ଛାରେ ଯାହା ସେ ଚାହୁଁଥିଲେ ବୋଲି ମୁଁ ଆଜି ସିଟ୍ ପାଇଲି ଏବଂ ବିଜେବି ଅଟୋନମସ୍ରେ ପଢ଼ିଲା ପରେ କଲେଜ ପ୍ରତି ବହୁତ ଗୌରବ ଆଣିଲି। ଯେମିତିକି ରିସେଣ୍ଟଲି ବିଜେବି ଅଟୋନମସ୍ କଲେଜକୁ ରିପ୍ରେଜେଣ୍ଟ କରି ଦିଲ୍ଲୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆପଣଙ୍କର National Best Singer Award holder ହେଲି। ଦିଲ୍ଲୀରେ ଆପଣଙ୍କର ଯେଉଁ ଯାଇଥିଲି ଏବଂ କଟକ ଶତାବ୍ଦୀ ଭବନରେ MLA ସାର୍ଙ୍କ ପାଖରୁ ସେଠି ଆୱାର୍ଡ଼ ରିସିଭ୍ କରିଥିଲି ଏବଂ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ସେଇଟା ବହୁତ ନ୍ୟୁଜ୍ରେ ମଧ୍ୟ ପବ୍ଲିଶ ହେଇଥିଲା, ନ୍ୟୁଜ୍ ସମ୍ବାଦପତ୍ର ଆପଣ ଦେଖିଥିବେ, ବହୁତ ଗୁଡ଼ା ମାନେ ଫୁଟେଜ୍ ଆସିଥିଲା, ଇଣ୍ଟରଭ୍ୟୁ ନ୍ୟୁଜ୍ ଚ୍ୟାନେଲ୍ରେ ମୋର ନିଆଯାଇଥିଲା ଏବଂ ପ୍ରିନ୍ସିପାଲ୍ ମଧ୍ୟ ବହୁତ ବ୍ଲେସିଂସ୍ କରିଥିଲେ ଯେ ଆମର ପ୍ରଫେସର ଇତିଶ୍ରୀ ପାଢ଼ୀ ମହୋଦୟ ମ୍ୟାଡ଼ାମ୍, ସେ ଭାରି ଭଲ ପାଆନ୍ତି ଏବଂ କଲେଜ ସାରା ସମସ୍ତ ଅଥରିଟିଜ୍, ସମସ୍ତ ପ୍ରଫେସର୍ସ, ଲେକ୍ଚର୍ସ, ପିଅନ୍ ଷ୍ଟାଫ୍ ପାଖରୁ ଆରମ୍ଭ କରି ସିକ୍ୟୁରିଟି ଭାଇନା ପାଖରୁ ଆରମ୍ଭ କରିକି ଆମର ସାଙ୍ଗସାଥି, ସିନିୟର୍ସ, ଜୁନିୟର୍ସ ବହୁତ ସାରା ବ୍ଲେସିଂସ୍ ଦିଅନ୍ତି ଏବଂ ଭଲ ପାଇବା ସବୁବେଳେ ଦିଅନ୍ତି ଯେ ଭାଇ, ଆମେ ସବୁବେଳେ ତୁମର ବହୁତ ବଡ଼ ଫ୍ୟାନ୍ ହେଇକି ରହିବୁ। ମୁଁ କହିଲି ସେଇଟା ହିଁ ମୋର ସପୋର୍ଟ, ସେଇଟା ହିଁ you all are my strength, କାରଣ ଆପଣମାନଙ୍କର ଆଶୀର୍ବାଦ ବିନା ଆମେ କିଛି ନୁହେଁ, କଳାକାର ପ୍ରକୃତ କହିବାକୁ ଗଲେ। ତେଣୁ ସେଇଟା ହିଁ ଚାଲିଛି ଏବଂ କଲେଜ ପ୍ରତି ମୁଁ ବିଜେବି ଅଟୋନମସ୍ କଲେଜରେ ପଢ଼ିକି ନିଜକୁ ଗୌରବ ନିଶ୍ଚିତ ଭାବରେ ମନେ କରୁଛି। ଏବଂ ପିଲାଙ୍କର ଯେଉଁଟା କହିଲେ ସ୍ୱପ୍ନ ଥାଏ ଏବଂ ବହୁତ ମାର୍କସ୍ ବି ସିକ୍ୟୋର କରିବାକୁ ପଡ଼େ, ଯାହା ମୋର ସେତିକି ପରିଶ୍ରମ କରି, କଠିନ ପରିଶ୍ରମ କରିକି ମାର୍କଟା ରଖିଥିଲି ବୋଲି ଯାହା ଆଜି ସିଟ୍ ପାଇଲି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ପିଲାମାନଙ୍କୁ ବି ପରାମର୍ଶ ଦେବାକୁ ଚାହୁଁଛି, ମୋର ଜୁନିୟର୍ସମାନଙ୍କୁ ବି, ଆପଣ ପ୍ରଥମ କଥା ଯେ ନିଷ୍ଠା ରଖନ୍ତୁ ପଢ଼ାରେ, ପାଠ ପଢ଼ାରେ ନିଷ୍ଠା ରଖନ୍ତୁ ଏବଂ ଦୃଢ଼ ଇଚ୍ଛା ଶକ୍ତି ରହିଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଗୋଲରେ ପହଞ୍ଚି ପାରିବେ।
ତ ଏଥିପାଇଁ ଆପଣ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହିଁ ଦେଇଥିଲେ, କାରଣ ମହାପ୍ରଭୁଙ୍କ ବିନା କୁହାଯାଏ କି ଭଗବାନଙ୍କ ବିନା ଗଛର ପତ୍ରଟେ ବି ମଧ୍ୟ ହଲେ ନାହିଁ। ତ ସେଥିପାଇଁ ଆମେ ଚାହିଁବା କି ମହାପ୍ରଭୁ ଆପଣଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି ଏବଂ ଆପଣ ମଧ୍ୟ ତାଙ୍କୁ କିଛି ଉପହାର ଦେବା ପାଇଁ ଆପଣଙ୍କ ମନରେ ମଧ୍ୟ ସେତିକି ଧନ୍ୟବାଦ, ମାନେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ ବୋଲି ଆପଣ ଭାବୁଛନ୍ତି। ତ ଆମେ ଏଇ ଶୋ ମାଧ୍ୟମରେ ଚାହିଁବା କି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ଛୋଟ ଭଜନଟେ ଆପଣଙ୍କ ଧନ୍ୟବାଦ ସ୍ୱରୂପ ହଉ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଉପରେ ସୁନ୍ଦର ଭାବ ସ୍ପର୍ଶ ଭଜନ। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବହି ବହି ନେବେ। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ, କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ ରେ କାଳିଆ। Thank you.
ବହୁତ ସୁନ୍ଦର। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତେ ସୁନ୍ଦର ଗୀତଟି ଆପଣ ଗାଇଲେ। ତ ଆମେ ଚାହିଁ ରଖିବା କି ଆପଣ ଯେଉଁ ଭୁବନେଶ୍ୱରକୁ ଆସିଲେ ନିଜ ସଙ୍ଗୀତ କ୍ଷେତ୍ରରେ ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆପଣଙ୍କ ଯାତ୍ରା ରହିଥିଲା, ସେ ଦିଗରେ ଆଗକୁ ବଢ଼ିବା ପାଇଁ, କିନ୍ତୁ ଆପଣ ଯେବେଠାରୁ ଭୁବନେଶ୍ୱର ଆସିଲେଣି ଆଜି ପର୍ଯ୍ୟନ୍ତ ହେଲାଣି, ତ ତା ଯାତ୍ରା ଏବଂ ସଂଘର୍ଷ କେମିତି ରହିଛି?
ନିଶ୍ଚିତ ଭାବରେ ଜୀବନଟା ଗୋଟେ ଷ୍ଟ୍ରଗଲଫୁଲ୍ ଲାଇଫ୍। ଆପଣଙ୍କ ଜୀବନରେ ଯଦି ସଂଘର୍ଷ ନାହିଁ, ସଫଳତା ନାହିଁ। ସଫଳତାର ସ୍ୱାଦ ଆପଣ କେବେ ବି ଚାଖିପାରିବେ ନାହିଁ। ଆପଣ ଦୁଃଖ ସହିଥିଲେ ହିଁ ସୁଖର ମଜା ନେଇପାରିବେ, ସୁଖଟା କେତେ ମିଠା ସେଇଟା ଆପଣ ବାରିପାରିବେ। ତେଣୁ ଜୀବନଟା ସଂଘର୍ଷମୟ ଜୀବନ, ଷ୍ଟ୍ରଗଲଫୁଲ୍ ଲାଇଫ୍। ତେଣୁ ଷ୍ଟ୍ରଗଲ୍ ବି ଚାଲିଛି। କ'ଣ କହିବି, ମାନେ ଗୋଟେ ଆପଣ ଦେଖିଥିବେ, ଯେତେ ବି ସକ୍ସେସଫୁଲ୍ ମ୍ୟାନ୍ ହୁଅନ୍ତୁ, ସଫଳତା ପାଇଲା ପରେ ବି ସେମାନେ କେବେ ଭାବନ୍ତିନି ଯେ ଆମେ ସବୁକିଛି ପାଇଗଲୁ। ମାନେ ମୁଁ ଗୋଟେ କ'ଣ କହିବି, ମୁଁ ଅସନ୍ତୁଷ୍ଟ ପିଲାଟେ, ପ୍ରଥମ କଥା କହୁଛି। କାହିଁକି ଯେତେ ବି ସଫଳତା ମୁଁ ପାଇଛି, ମୁଁ ସେଥିରେ କେବେ ଲିମିଟ୍ ଭାବିଯାଏନି ଯେ ଭଗବାନ ମୋତେ ଏତିକି ଦେଲେ, ମୁଁ ମାନେ ଏତେ ଏତେ ସାରା ଆଚିଭମେଣ୍ଟ କଲି ବା ଏତେ ପାଇଗଲି, ମୁଁ ସେତିକିରେ ବହୁତ ହେଇଗଲା, ମୁଁ ଏତିକିରେ ରହିଯିବି, ଆଉ ପରିଶ୍ରମ କରିବିନି, ମାନେ ଠକ ହେଇକି ଘରେ ବସିଯିବି, ସେଇଟା କେବେ ମୁଁ ଚାହେଁନି। ପ୍ରଥମ କଥା ଯେ ଗୋଟେ କଥାରେ ଅଛି ଯେ ଆପଣଙ୍କର ଓଡ଼ିଆ ସାହିତ୍ୟରେ ଯେଉଁ ଅଛି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେଣୁ ସେଇଟା ହେଉଛି କଥା। ଜୀବନ ଯେତେ ପର୍ଯ୍ୟନ୍ତ ମୁଁ ମଲା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ, ମୋ ଆୟୁଷ ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଚ୍ଛାରେ ଥିବ, ସେ ଯେତେ ଦିନ ପାଇଁ ମୋତେ ଦୁନିଆକୁ ପଠେଇଛନ୍ତି, ତେଣୁ ତାଙ୍କୁ ସମର୍ପଣ କରିଦେଇଛି ଯେ ତନ ମନ ଧନ ସବୁ କୁଛ ତେରା, ବାସ୍ ତୁ ହେ ମେରା ମେଁ ହୁଁ ତେରା ପ୍ରଭୁ। ତେଣୁ କଥା ହେଉଛି ଯେ ମୁଁ ଏତିକି ଆପଣଙ୍କୁ କହୁଛି ଯେ ମୋର ଜୀବନ ଶେଷ ସୀମା ପର୍ଯ୍ୟନ୍ତ ମୁଁ ଦର୍ଶକମାନଙ୍କ ପାଇଁ, ଯଦି ଠାକୁର ମୋତେ ସେଇଥିପାଇଁ ଜନ୍ମ ଦେଇଛନ୍ତି
ମାନ ରଖିବା ପାଇଁ ଚାହିଁବି ସତ୍ୟବ୍ରତ କି ତୁମ କଥା ଅନୁସାରେ ମୁଁ ଯାହା ଜାଣିବାକୁ ପାଇଲି କି ପିଲା ଅଛନ୍ତି କି କୌଣସି ଗୋଟେ ଜିନିଷ କି ସକ୍ସେସ୍ ପାଇଗଲା ପରେ ସେମାନେ ରହିଯାଆନ୍ତି, ବଟ୍ ତୁମର ଗୋଟେ ଜିନିଷ, ତୁମେ ଗୋଟେ ସକ୍ସେସ୍ ପାଇଲା ପରେ ମଧ୍ୟ ଆହୁରି ଚାହଁ କି ଆହୁରି ବେଷ୍ଟ ଓଡ଼ିଶାବାସୀଙ୍କୁ ଦେବା ପାଇଁ।
ନିଶ୍ଚିତ ଭାବରେ ମୁଁ ସେଥିରେ ସନ୍ତୁଷ୍ଟ ହୁଏନି। ମୁଁ ଚାହେଁ ଯେ ଆଚ୍ଛା, ଏତିକି ହେଲା, ବର୍ତ୍ତମାନ ଆଉ ଗୋଟେ ଷ୍ଟେପ୍ ଉପରକୁ ଯିବା,
ଆଚ୍ଛା, ମାନେ ଅଳ୍ପ ଖୁସିରେ ତୁମେ ସନ୍ତୁଷ୍ଟ ନୁହଁ, ବହୁତ ଖୁସି ପାଇବାକୁ ଇଚ୍ଛା।
ବହୁତ ଖୁସି ପାଇଲେ ବି ସନ୍ତୁଷ୍ଟ, ମାନେ ମୁଁ ମାନେ ଗୋଟେ ଖୁସିରେ ସନ୍ତୁଷ୍ଟ କଥା ମାନେ କହିବି ଯେ ଗୋଟେ କ'ଣ ଯେ ଆମେ ସବୁବେଳେ ଗୋଟେ ବୟସ କଥା ଯେ ଆପଣ ଧର ଯେଉଁ ଏବେ ଆମର ୟଙ୍ଗ ଯବାନ ଅବସ୍ଥା ଅଛି, ଏ ବୟସରେ ଆମେ ବହୁତ କିଛି କରିପାରିବା। ବର୍ତ୍ତମାନ ଜୋସ୍ ଥାଏ, ଏନର୍ଜି ଥାଏ। ତାପରେ ଆପଣ କିଛି ବର୍ଷ ଗଲା ପରେ ଆପଣ ଧୀମା ହେଇଯିବେ। ଆପଣ ବୃଦ୍ଧକାଳ ହେଲେ ସେତେବେଳେ ଆପଣ ଗୋଟେ ଆପଣ ଶରୀର ସାଥ ନ ଦେଇପାରେ, କିନ୍ତୁ ମନୋବଳ ଷ୍ଟ୍ରଙ୍ଗ ରହିବା ଦରକାର। ମନୋବଳ ଦୃଢ଼ ରହିଲେ ଆପଣ ଇଚ୍ଛା ଶକ୍ତି ମାଧ୍ୟମରେ ସବୁକିଛି ଆପଣ ଅସାଧ୍ୟକୁ ସାଧନ କରିପାରିବେ, ସାଧ୍ୟ କରିପାରିବେ। ଏବଂ ଶ୍ରୀମାଙ୍କର ଗୋଟେ କଥା ମୁଁ ସବୁବେଳେ ନିଏ। ସବୁବେଳେ ଯେତେବେଳେ ମୁଁ ମୋଟିଭେସନ୍ ମାନେ ଡିମୋଟିଭେଟ୍ ହେଇଯାଏ, ସେତେବେଳେ ଗୋଟେ ତାଙ୍କ କଥା ଆଇଡ଼ିଆ ଆସେ ଯେ "Impossible is the word which is not tried." ଯେ ଅସମ୍ଭବ ବୋଲି କୌଣସି ଆପଣ କିଛି ଶବ୍ଦ ନାହିଁ, ଅସମ୍ଭବ ତାହା ଅଟେ ଯାହା କେବେ ଚେଷ୍ଟା କରାଯାଇ ନଥାଏ। ତେଣୁ ଆମେ ସବୁକିଛି we can do everything. ଏବଂ ସବୁ ପିଲାମାନଙ୍କୁ ବି ଆପଣମାନଙ୍କ ଜରିଆରେ ମୁଁ ପରାମର୍ଶ ଦେବାକୁ ଚାହିଁବି ଯେ ମାନେ କୌଣସି ଜିନିଷ ଆପଣ ଡରି ଯାଆନ୍ତୁନି, ଭାବନ୍ତୁନି ଯେ ସିଏ ଏଇଟା କରିଦେଇପାରୁଛି, ଆମ ଦ୍ୱାରା ହେବନି। ସେଇଟା କଥା ନୁହେଁ। ଆପଣ ଯେଉଁ କ୍ଷେତ୍ରରେ ଆପଣଙ୍କର ପ୍ରତିଭା, ଆପଣ ପାଠ ହେଉ ବା ଗୀତ ହେଉ, ନାଚ ହେଉ, ଖେଳ ହେଉ, କୁଦ ହେଉ, ଯେକୌଣସି ଆପଣ କ୍ଷେତ୍ରରେ ଆପଣ ବେଷ୍ଟ ଦେଇପାରୁଛନ୍ତି। ଏବଂ ବାପା ମାଆଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ପିଲା ଆପଣଙ୍କର ବାଧ୍ୟବାଧକତାରେ ପିଲାର ଯେଉଁ ଭବିଷ୍ୟତ ନିର୍ମାଣ ପାଇଁ ଆପଣ ପ୍ରେସର ଦିଅନ୍ତୁ ନାହିଁ। କାହିଁକି ନା ବିଭିନ୍ନ ପ୍ରକାର କେଉଁ ସମସ୍ତେ ପାଠ ପଢ଼ିକି ସମସ୍ତେ ଡାକ୍ତର, ଇଞ୍ଜିନିୟର ହେଇପାରିବେନି, କି ସମସ୍ତେ କଲେକ୍ଟର, ଆଇଏଏସ୍ ଅଫିସର ହେଇପାରିବେନି, କି ସମସ୍ତେ ଆଇଏଏସ୍, ଆଇପିଏସ୍ ଅଫିସର ହେଇପାରିବେନି, କି ସମସ୍ତେ ଲତା ମଙ୍ଗେଶକର ହେଇପାରିବେନି। ତେଣୁ ଯିଏ ଯେଉଁଥିପାଇଁ ଆସିଛି, ବିର୍ସା ମୁଣ୍ଡା ହୁଅନ୍ତୁ ବା ଆପଣଙ୍କର ଯେକୌଣସି ଖେଳ ହଉ, ମାନେ ଆପଣ ଦେଖୁଥିବେ ରିସେଣ୍ଟଲି ଦୂତି ଚାନ୍ଦ ଆମ ଓଡ଼ିଶା ପାଇଁ କେତେ ଗର୍ବିତ ଗର୍ବ ଆଣିଥିଲେ। ତେଣୁ ସେଇଟା ହେଉଛି କଥା ଯେ ଯେକୌଣସି ପ୍ରତିଭା ପିଲା ପାଖରେ ଦେଖୁଛନ୍ତି ଏବଂ ସେଇ କ୍ଷେତ୍ରରେ ତାକୁ କ୍ୟାରିୟର ନିର୍ମାଣ ପାଇଁ ମୁଁ ତାକୁ ମାନେ ସପୋର୍ଟ କରନ୍ତୁ ବାପା ମାଆଙ୍କୁ, ଯେଉଁଟାକି ମୋ ସହିତ ମୁଁ କହିବି, ମୁଁ ସେଥିପାଇଁ ପ୍ରାଉଡ଼ ଫିଲ୍ କରେ ଯେ ମୋ ଫ୍ୟାମିଲି ଆମର ସମସ୍ତେ, ବାପା ହସ୍ପିଟାଲ ଅଛନ୍ତି, ଭାଇ ମେକାନିକାଲ ଇଞ୍ଜିନିୟର, କିନ୍ତୁ ତାପରେ ବି ମୋତେ ମ୍ୟୁଜିକ୍ ଲାଇନ୍ରେ କ୍ୟାରିୟର କରିବା ପାଇଁ ମୋତେ ସପୋର୍ଟ କଲେ ନା କଲେ କରିଛନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୁଁ ଗାର୍ଡ଼ିଆନ୍ ମାନଙ୍କୁ ବି ପରାମର୍ଶ ସେୟା ଦେଉଛି।
ତ ଆମେ ଗୋଟେ ଜିନିଷ ଜାଣିବାକୁ ଚାହିଁବା କି ଆପଣଙ୍କ ବାପା ମା ଏବେ ବି ବାଲେଶ୍ୱରରେ ଅଛନ୍ତି?
ବାଲେଶ୍ୱର ଜିଲ୍ଲା ଯେଉଁ ନୀଳଗିରି ବ୍ଲକରେ ବାପା ହସ୍ପିଟାଲରେ ଜବ୍ କରନ୍ତି, ତ ସେଠି ଆମକୁ ସରକାରୀ କ୍ୱାର୍ଟର ମିଳିଛି। ସେ ସରକାରୀ କ୍ୱାର୍ଟରରେ ଅଛନ୍ତି ବାପା ମା। ଏବଂ ଗାଁରେ ଆମର ମଧ୍ୟ ଘର ଅଛି, ନିଜର ଘର। ସେଠି ଖୁଡ଼ି ଅଛନ୍ତି, ତାଙ୍କ ପିଲାମାନେ ଅଛନ୍ତି ଏବଂ ଜେଜେମା ବି ଅଛନ୍ତି। ଗାଁକୁ ବି ଆମେ ଯାଉ, ବହୁତ ମଜାମସ୍ତି। ଖାଲି ଗାଁର ଗୋଟେ ଛୋଟ ମୋର ଗାଁଟି ଯେଉଁ କଥା ଅଛି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ତେଣୁ ସେଇ ଗାଁଟିର ପରିବେଶ ଯେଉଁ ଆପଣଙ୍କର ନଦୀ ହଉ, ପୋଖରୀ ହଉ, ଗଛଲତା। ତେଣୁ ଆପଣ ଦେଖିବେ ଭୁବନେଶ୍ୱର, ହଁ, ସେଇଟା ଗୋଟେ କଥା କହିବି ଯେ ଭୁବନେଶ୍ୱର ମୁଁ ଆସିଲା ପରେ ସେଇଟା ମୁଁ ଗୋଟେ କମ୍ ମାନେ କମି ଅନୁଭବ କଲି ଯେ ମୁଁ ଗାଁରେ ଯେଉଁ ଭଳିଆ ନ୍ୟାଚୁରାଲ ଜିନିଷରେ ଶାନ୍ତି ଅନୁଭବ କରୁଥିଲି, ଯେଉଁ ମାନେ ଗଛଲତାର ସୁଲୁସୁଲିଆ ପବନ ହଉ ବା ନଦୀ ନାଳ ମାନଙ୍କର ଝରଣା ହଉ ବା ଆପଣଙ୍କର ବିଲ ବାଡ଼ି, କ୍ଷେତ, ଶସ୍ୟ, ଏସବୁ ଆମେ ଦେଖିବାକୁ କିଛି ପାଉନୁ ଏଠି। ଏଠି ତ ଖାଲି ମହଲା ମହଲା ବିଲ୍ଡିଂ, 10 ମହଲା, 9 ମହଲା। ବାକି ସେଥିପାଇଁ ଆପଣ ଦେଖୁଥିବେ ଗ୍ରୀଷ୍ମ ଋତୁରେ ତ ପ୍ରଚଣ୍ଡ ତାପ, ରୌଦ୍ର ତାପରେ ମାନେ ପୁରା ଭାରି ହେଇଯାଏ। ମୁଁ ସେଥିପାଇଁ ବେଳେବେଳେ ଗାଁକୁ ପଳାଏ, କାହିଁକିନା ଗାଁରେ ଆପଣ ଯେଉଁ ଖୋଲା କ୍ଷେତରେ ଆପଣ ବସିଯିବେ, ଯେଉଁ ମାନେ ଏତେ ଆତ୍ମା ଶାନ୍ତି ଲାଗିବ, ଯେଉଁ ପୁରା ପ୍ରାକୃତିକ ନ୍ୟାଚୁରାଲ ହାବା ଯେଉଁ ଦେଇଥାଏ। ତେଣୁ ସେଇଟା ହେଉଛି କଥା। ଆଉ ତେଣୁ ହଁ, ଗାଁରେ ସେଇଟା ଅଛନ୍ତି କାକା ଖୁଡ଼ି, ସେମାନେ ଗାଁ ଆମ ଗ୍ରାମବାସୀ ମଧ୍ୟ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ଗାଁକୁ ଯାଏ, ସେତେବେଳେ ବହୁତ ଖୁସି ହୁଅନ୍ତି, ଆରେ ଯାହା ହଉ, ତୁ ଆମ ଗାଁରୁ ଯାଇକି ଗୋଟେ ଛୋଟ ଏରିଆରୁ ତୁ ଯାଇକି ଏତେ ସାରା ସାରା ଓଡ଼ିଶାରେ ଗୋଟେ ନାଁ କରିପାରୁଛୁ, କେତେ ସାରା ହଜାର ହଜାର ଲକ୍ଷାଧିକ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ସାଉଁଟି ପାରୁଛୁ। ତୁ ଟିଭିରେ ବାହାରୁଛୁ, ଯେତେବେଳେ ଟିଭିରେ ତୁ ବାହାରୁ ନା, ଆମେ ଦେଖିକି ତୋତେ ବହୁତ ଖୁସି ହଉ ଏବଂ ଆମ ଛୁଆ ଆମ ସତ୍ୟ ବହୁତ ବହୁତ ଗର୍ବ ଅନୁଭବ ହୁଏ ଯେ ଯାହା ହଉ, ମାନେ ଯେଉଁ ସେମାନେ କୁହନ୍ତି, ଯେଉଁ ଛୁଆ ଆମରି ଏଇଠି ଖେଳିଥିଲା, ବୁଲିଥିଲା, ଏଇ ଧୂଳିରେ ଗଡ଼ିଥିଲା ଛୋଟବେଳେ, ଆମରି ମାନେ ମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେଇ ଛୁଆଟି ଆଜି କେତେ କ'ଣ ଉପରକୁ ଗଲାଣି।
ବହୁତ ଗର୍ବ ଅନୁଭବ
ଏବଂ ତାଙ୍କ ସେଥିପାଇଁ ମୁଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଆଶୀର୍ବାଦ ବିନା ମୁଁ ହୁଏତ ଆଜି ଏ ଜାଗାରେ ନଥାନ୍ତି। ଆଉ ସେଥିପାଇଁ ବହୁତ ଖୁସି ଲାଗେ। ଯାହା ହଉ, ଠାକୁରଙ୍କର ଇଚ୍ଛା ଏମିତି।
ତ ସତ୍ୟବ୍ରତ, ଆମେ ଜାଣିବାକୁ ଚାହିଁବା କି ସବୁ ପିଲାମାନଙ୍କର ଇଚ୍ଛା ଥାଏ କି ପାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର ହେବା ପାଇଁ। ତ ତୁମେ ସେମିତି କିଛି ଭାବିଛ ନା ସଙ୍ଗୀତକୁ ନେଇକି କ୍ୟାରିୟର ବନେଇବା ପାଇଁ ଚାହିଁଛ?
ନାଇଁ, ସଙ୍ଗୀତରେ ତ ଆପଣ ସୁନ୍ଦର ଭାବରେ କ୍ୟାରିୟର ମାନେ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିପାରିବେ, ସେଥିରେ କୌଣସି ଦ୍ୱିମତ ନାହିଁ। କାହିଁକିନା ଆକ୍ଚୁଆଲି କ'ଣ ହୁଏ କି ମାନେ ଆମର ସାଧାରଣତଃ ଗୋଟେ ଆଇଡ଼ିଆ ଥାଏ, ମାନେ ଜେନେରାଲ ପିପୁଲ୍ ମାନଙ୍କର ହଉ ବା କେତେଜଣ ପ୍ୟାରେଣ୍ଟସ୍ ହୁଅନ୍ତୁ ବା ପିଲାମାନଙ୍କର, ଯେ ଆମର କେବଳ ନିର୍ଦ୍ଦିଷ୍ଟ ଗୋଟେ ଦୁଇଟା ଲାଇନ୍ ଅଛି ଯେ +2 ସାଇନ୍ସ ଆମେ ଯଦି ପଢ଼ୁଛେ, ଆଉ ଗୋଟେ ଥାଏ ଯେ ଆର୍ଟ୍ସ ଆଉ ସାଇନ୍ସ ଭିତରେ ପିଲାମାନେ କମ୍ପେୟାର କରନ୍ତି। ଆପଣ ଜାଣିଥିବେ ଯେ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଅଧିକା ଟ୍ୟାଲେଣ୍ଟେଡ଼, ବ୍ରିଲିଏଣ୍ଟ ବୋଲି ଭାବନ୍ତି, ସେମାନେ ଜ୍ଞାନୀ, ଆର୍ଟ୍ସ ପିଲାମାନଙ୍କୁ କମଜୋରି ଭାବନ୍ତି। କିନ୍ତୁ ସେଇ ଆର୍ଟ୍ସ ପିଲାଟି ଯେତେବେଳେ କଲେକ୍ଟର ହେଇଯାଏ, ସେ କଲେକ୍ଟର ଅଣ୍ଡରରେ ଆପଣ ଡାକ୍ତର ହଉ, ଇଞ୍ଜିନିୟର ହୁଅନ୍ତୁ, ପୋଲିସ ହଉ, ସମସ୍ତେ ତାରି ଅଣ୍ଡରରେ କାମ କରନ୍ତି। ତ ସେଇଟା ହେଉଛି, କୌଣସି ପାଠକୁ କମି ଆମେ ଭାବିବା ଉଚିତ ନୁହେଁ। ସବୁ ପାଠରେ ଭ୍ୟାଲୁ ଅଛି। ଆପଣ ଜର୍ଣ୍ଣାଲିଜିମ୍ ପାଠ ପଢ଼ୁଥିବେ, ଆପଣଙ୍କ ପାଠରେ କ'ଣ କମି ଅଛି? କିଛି ନାହିଁ। ତେଣୁ ସେଇଟା ହେଉଛି କଥା, ସବୁ ପାଠକୁ ଆମେ ମାନେ ଉପଯୁକ୍ତ ମୂଲ୍ୟବାନ ଦେବା ଦରକାର। ଆଉ ଯେଉଁଟା କଥା କହିଲେ ଯେ ମୋର କ୍ୟାରିୟରରେ ମୁଁ ତ ବର୍ତ୍ତମାନ ସଙ୍ଗୀତରେ ଯୁକ୍ତ 3 ବର୍ଷରେ ଗ୍ରାଜୁଏସନ୍ ମୋର ସ୍ନାତକ ଚାଲିଛି। ୟାପରେ ପିଜି କରିବି, ଉତ୍କଳ ୟୁନିଭର୍ସିଟି ହେଉ ବା ବାହାରେ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟିରେ ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେଇଗଲା ତ ବାହାରେ କରିପାରିବି। ପିଜି ପରେ କିଛି ସେମିତି ଆଇଡ଼ିଆ ଅଛି, ଲେକ୍ଚର ପ୍ରଫେସର ହିସାବରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ସେଟଲମେଣ୍ଟ କରିକି, ତା ସହିତ ଏମିତି ତ ପ୍ରଫେସନ୍ ଚାଲିଛି। ତ ଏଇଭଳି ଭାବରେ କ୍ୟାରିୟର କରିବାକୁ ମୁଁ ନିଷ୍ପତ୍ତି ନେଇଛି।
ତୁମେ ସବୁବେଳେ ହିନ୍ଦୁସ୍ତାନୀ ସଙ୍ଗୀତକୁ କ'ଣ ପାଇଁ ଫୋକସ୍ କର?
ଏଇଥିପାଇଁ ଯେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ତାର ଗୋଟେ ଭ୍ୟାଲୁ ଗୋଟେ ଅଲଗା ଆଉ ବହୁତ ମାନେ ଡିମାଣ୍ଡେବଲ୍, ତାର ଗୋଟେ ଓଜନ ଗୋଟେ ଅଛି ସେ ଜିନିଷଟା। ଆପଣ ଲାଇଟ୍ ଗୀତ ଗାଆନ୍ତୁ ବା ମୁଁ କୌଣସିକୁ ନିନ୍ଦା କରୁନି, କାହାକୁ କମ୍ କୋଉଟା ଉଚ୍ଚ କହୁନାହିଁ, ବାକି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଆପଣ ଦେଖିଥିବେ, ଆପଣ ମାନେ ଏମିତି ଦେଖନ୍ତୁ, ଗୋଟେ ଡିଜେ ବାଜୁଛି ମାର୍କେଟରେ ବା ଗୋଟେ ଲାଇଟ୍ ସଙ୍ଗ ଏମିତି ଆପଣଙ୍କ ପ୍ରୋଗ୍ରାମ, ଆମେ ବି ଗାଉଛୁ ଲାଇଟ୍ ସଙ୍ଗ ପ୍ରୋଗ୍ରାମରେ, କନସର୍ଟ ମାନଙ୍କରେ, ଯେଉଁ ବଡ଼ ବଡ଼ ମହୋତ୍ସବ, ସେଠି ତ ହିନ୍ଦୁସ୍ତାନୀ କ୍ଲାସିକାଲ ଶୁଣନ୍ତିନି ମାନେ ଅଡ଼ିଏନ୍ସ ମାନେ, ଶ୍ରୋତାମାନେ। କିନ୍ତୁ ଆପଣ ଗୋଟେ ଦେଖିବେ, ଗୋଟେ ରବୀନ୍ଦ୍ର ମଣ୍ଡପ ହଉ ବା ଜୟଦେବ ଭବନ ହଉ, ଗୀତ ଗୋବିନ୍ଦ ଭବନ ଭୁବନେଶ୍ୱର ମାନଙ୍କରେ ବଡ଼ ବଡ଼ ଯେଉଁ ହିନ୍ଦୁସ୍ତାନୀ କ୍ଲାସିକାଲ ପ୍ରୋଗ୍ରାମ ସବୁ ହୁଏ, ଆପଣ କେବେ ଯାଇକି ସେଇଠି ବସିବେ ଆଉ ଆଖିଟା ବନ୍ଦ କରିଦେଇକି ଚୁପଚାପ ଶୁଣିବେ, ତାପରେ ଆପଣଙ୍କ ଭିତରେ କ'ଣ ଉପଲବ୍ଧି ହେଲା ସେଇଟା ନିଜେ ପରଖିବେ, ଜାଣିବେ। କାହିଁକିନା ସେଇଟା ଗୋଟେ ଲାଗେ ଯେ ଭକ୍ତ ଭଗବାନଙ୍କର ଗୋଟେ ସମନ୍ୱୟ ହେଇଯାଏ। କାରଣ କୃଷ୍ଣ ବି ଯେତେବେଳେ ମୁରଲୀ ଧ୍ୱନିରେ ସେ କ୍ଲାସିକାଲ ସେଇ ମାନେ ତାଙ୍କର ମୁରଲୀ ଧ୍ୱନିରେ ବି ସେଇ ଶାସ୍ତ୍ରୀୟ ସଙ୍ଗୀତର ଥିଲା। ଏବଂ ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ବହୁତ ପୁରାତନ ଗାଥା, ମାନେ ୟାର ମାନେ ଯୁଗ ଯୁଗ ଧରୁ ଏଇଟା ବାହାରି ଆସିଛି। ମୁନି ଋଷିମାନଙ୍କର ଯେବେ ଆମର ସୃଷ୍ଟି ବ୍ରହ୍ମାଣ୍ଡ ଆରମ୍ଭ ହେଇଥିଲା, ସେବେଠୁ ଓଙ୍କାର ନାଦ, ଯେଉଁ ଓଙ୍କାରରୁ ଆମର ସୃଷ୍ଟି ହେଇଛି ଯେଉଁ କୁହନ୍ତି, ତ ସେଇଟା ଗୋଟେ ମା ସରସ୍ୱତୀ ଏବଂ ଆମର ତେଣୁ ଶାସ୍ତ୍ରୀୟ ସଙ୍ଗୀତରେ ଆପଣଙ୍କର ବହୁତ ସାରା ମର୍ଯ୍ୟାଦା ଅଛି ଏବଂ ଏଟାକୁ ବହୁତ ପ୍ରାୟୋରିଟି ଦିଆଯାଏ। ଏବଂ ଆଉ ଏଇଥିପାଇଁ ମୁଁ ଚୁଜ୍ କଲି ଯେ ଓଡ଼ିଶୀ ବି ପଢ଼ି ପାରିଥାନ୍ତି, କିନ୍ତୁ ଓଡ଼ିଶୀ ଦେଖିଲି ଓଡ଼ିଶାରେ କେବଳ ମୁଁ ମାନେ ହେଇଯିବି, କିନ୍ତୁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ମୁଁ ସାରା ୱାର୍ଲଡରେ ମୁଁ ନିଜର ଖ୍ୟାତି ଅର୍ଜନ କରିପାରିବି। ଆଉ ଆପଣଙ୍କର ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନଙ୍କର ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲରେ ଯେଉଁମାନେ ବେସିକ୍ସଟା, ଯେଉଁମାନେ ବେଷ୍ଟ, ଯେଉଁମାନେ ଷ୍ଟ୍ରଙ୍ଗ ନା, ତ ସେମାନେ ସବୁ ଜନରର ଗାଇପାରିବେ। ଯେମିତିକି ଉଦାହରଣ ଦେବି ଆପଣଙ୍କର ଅରିଜିତ ସିଂ। ଅରିଜିତ ସିଂ ତାଙ୍କର ବ୍ୟାକଗ୍ରାଉଣ୍ଡ ପୁରା କ୍ଲାସିକାଲ, ସେ ଷ୍ଟ୍ରଙ୍ଗ, ଯାହାଫଳରେ ସିଏ ଆପଣ ତାଙ୍କୁ ଯେକୌଣସି ଗୀତ ବି ଦିଅନ୍ତୁ, ସେ ସବୁ କିଛିରେ ତାଙ୍କର ବେଷ୍ଟ ଦିଅନ୍ତି ଏବଂ ସାରା ବର୍ତ୍ତମାନ ବଲିଉଡ଼ରେ king of music, king of ମେଲୋଡ଼ିରେ ତାଙ୍କ ପରିଚିତ। ସେମିତିକି ଶ୍ରେୟା ଘୋଷାଲ ମ୍ୟାଡ଼ାମ୍, ସୋନୁ ନିଗମ ସାର୍, ଏମାନେ କ'ଣ ମାନେ ଭର୍ସାଟାଇଲ୍। ଲତା ମଙ୍ଗେଶକର ଜି ହୁଅନ୍ତୁ, ଯେ ସେମାନେ ଲତା ମଙ୍ଗେଶକର ମ୍ୟାଡ଼ାମ୍ କ'ଣ, ସିଏ ପୁରା କ୍ଲାସିକାଲରେ ପୁରା ପିଓର ଥିଲେ, ପୁରା ଭରପୁର ଜ୍ଞାନ ଥିଲା ତାଙ୍କର। ତ ସେଇଥିପାଇଁ ମୁଁ ସେଇଟାକୁ ଚୁଜ୍ କଲି। ବଡ଼ ବଡ଼ ମାନେ ଉଦାହରଣ ମାର୍ଗଦର୍ଶକ ଭାବିକି ମୁଁ ତାଙ୍କୁ ପାଥେୟ କରିକି, ଉଦାହରଣକୁ ଅନୁକରଣ କରିକି ମୁଁ ଭାବିଲି ନାଇଁ, ଭାରତୀୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ମୁଁ ପଢ଼ିଲେ ମୋର ଉଜ୍ଜଳ ଭବିଷ୍ୟତ ମୁଁ ନିର୍ମାଣ କରିପାରିବି।
ତ ତୁମେ ଯେତେବେଳେ ଏଇ ସଙ୍ଗୀତ କ୍ଷେତ୍ରକୁ ଆସିଲ, ସଙ୍ଗୀତ କ୍ଷେତ୍ରକୁ ଆସିବା ପୂର୍ବରୁ ଦର୍ଶକମାନେ ତୁମକୁ ସଙ୍ଗୀତ ଦୁନିଆରେ ବହୁତ ଗୁଡ଼ିଏ ରିଆଲିଟି ଶୋରେ ଦେଖିଛନ୍ତି, ଯାହାକୁ ତୁମକୁ ଅଫର୍ ମିଳିଛି ସିଦ୍ଧାର୍ଥ ଭକ୍ତି ଥ୍ରୋରୁ। ତ ଏଥିପାଇଁ ସିଦ୍ଧାର୍ଥ ଭକ୍ତିକୁ ତୁମେ ଯେତେବେଳେ ଅଫର୍ ମିଳିଲା, ସେତେବେଳେ ତୁମକୁ କେମିତି ଫିଲ୍ ହେଲା, ଯେତେବେଳେ ଫାର୍ଷ୍ଟ ଅଫର୍ ମିଳିଲା ଆଣ୍ଡ ଯେତେବେଳେ ତୁମେ ଅଡ଼ିସନ୍ ଦେବାକୁ ଯାଇଥିଲ, ସେ 2022ରେ ନୂଆ ସ୍ୱର ହଉ ଏବଂ 2023ରେ ଭକ୍ତି ଆଖଡ଼ା ହଉ, ତ ସେଇଠାର ଜର୍ଣ୍ଣି କେମିତି ଥିଲା, ସେ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବା।
ନିଶ୍ଚିତ ଭାବରେ ଯେତେବେଳେ କୁହନ୍ତି ଯେ ବଣମଲ୍ଲି ବଣରେ ଫୁଟିକି ଝଡ଼ି ପଡ଼େ ଏବଂ ସେ ବଣମଲ୍ଲିଟା କେତେବେଳେ ଫୁଟିକି ଚହଟେ ମାନେ ବାସ୍ନା ଆସେ, ଯେତେବେଳେ ସେ ବଣମଲ୍ଲିକୁ ସମସ୍ତେ ଚିହ୍ନି ପାରନ୍ତି। ତ ସେଇଭଳିଆ ମୋର କିଛି ସେଇଭଳିଆ ସିଚୁଏସନ୍ ହେଇଥିଲା, ଯେମିତିକି ମୁଁ ଯେତେବେଳେ ଛୋଟବେଳେ ଗାଉଥିଲି, ଗାଁରେ ଗାଉଥିଲି, ସ୍କୁଲରେ ଗାଉଥିଲି, କଲେଜରେ ଗାଉଥିଲି, ସମସ୍ତେ କହୁଥିଲେ ଯେ ଆରେ ତୁ ସତ୍ୟ ଟିକେ ରିଆଲିଟି ଶୋ ଯା, ମାନେ ତୋର ପ୍ରତିଭାଟା ଯେଉଁଠି ଅଛି, ଲୁକାୟିତ ପ୍ରତିଭା ଲୋକ, ସେଇଟା ଲୋକଲୋଚନକୁ ଆସିବା ଦରକାର। ଆଉ ସେଇ ଲୋକଲୋଚନକୁ ଆସିବା ପାଇଁ ଗୋଟେ ହିଁ ପ୍ଲାଟଫର୍ମ ହେଉଛି ରିଆଲିଟି ଶୋ। ତ ସେଇ ରିଆଲିଟି ଶୋକୁ ସେଥିପାଇଁ ମୁଁ ପ୍ରେଫର କଲି। ଛୋଟବେଳେ ବି ଆକ୍ଚୁଆଲି ମାନେ ବହୁତ ସାରା ରିଆଲିଟି ଶୋରେ ମୁଁ ମୋ ସତ କଥା କହୁଛି ଯେ କଟିଛି ମୁଁ, ମାନେ ଏମିତି ଯାଇଥିବି ଯେ ଫାର୍ଷ୍ଟ ରାଉଣ୍ଡରେ ମୁଁ କଟି ଯାଇଥିବି। ଛୋଟବେଳେ ପ୍ରାର୍ଥନା ହଉ ବା ଜି ସାର୍ଥକ ହଉ, ତରଙ୍ଗ ହଉ, ସେତେବେଳେ ଆକ୍ଚୁଆଲି ନୂଆ ନୂଆ ଯେତେବେଳେ ମୋ ସଙ୍ଗୀତ ବିଗିନିଂ, ମାନେ ମୋର ବିଗିନିଂ ପିରିୟଡ଼ଟା ଯେତେବେଳେ ଚାଲିଥିଲା, ନୂଆ ନୂଆ ଶିଖୁଥାଏ ଗୀତ, ବହୁତ ସାର୍ଙ୍କ ମୋର ମନେ ପଡ଼ୁଛି, ସାର୍ ବି ଗାଳି କରିଛନ୍ତି, ମାଡ଼ ବି ଦେଇଛନ୍ତି, ଭୁଲ ଭାଲ ବି ହୁଏ।
ଗୋଟେ ଜିନିଷ ସତେ ଜାଣିବାକୁ ଚାହିଁବା କି ତୁମେ ଯେତେବେଳେ ସେତେବେଳେ କଟି ଯାଇଥିଲ, ସେତେବେଳେ ତୁମକୁ ଲାଗିଥିଲା କି ମୋତେ ଆହୁରି ସକ୍ସେସ୍ କରିବାର ଅଛି, ନା ମୁଁ ବୋଧେ ସତରେ ମୁଁ ବହୁତ କମଜୋର କି ମୋ ଦ୍ୱାରା ଗୀତ ହେଇପାରିବନି, ଏମିତି କିଛି ଧାରଣା ମୁଣ୍ଡକୁ ଆସିଥିଲା?
ସେମିତି କିଛି, ବାକି ଦୁଃଖ ଲାଗୁଥିଲା ଯେ ଆରେ ଏତେ ଚେଷ୍ଟା କରୁଛି, କ'ଣ ପାଇଁ କଟିଯାଉଛି, କ'ଣ ପାଇଁ ହେଉନି। ତଥାପି ମନରେ ଗୋଟେ ଦୃଢ଼ ବିଶ୍ୱାସ ଥିଲା, ନାଇଁ, हम होंगे କାମୟାବ ଏକ ଦିନ। ତ ସେଇଟା ପାଥେୟ କରିକି ମୁଁ ଆହୁରି ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ବିଫଳତା ପାଇଲେ ହିଁ ଆପଣ ଭିତରେ ଯେଉଁ ଗୋଟେ ଭିତରେ ଥିବା ଆଗଟା ଜଳେ ପୁରା, ତ ସେଇଟା ଗୋଟେ ଏନର୍ଜି ଆସେ, ଗୋଟେ ଜୋଶଟା ଆସେ। ଆଉ ଆପଣ ସଫଳତା ପାଇଁ ସେଇ ଟାଇମ୍ରେ ଆପଣ ଯଦି ଠିକ୍ ଭାବରେ ପରିଶ୍ରମ କରିବେ ନା, ନିରନ୍ତର ପରିଶ୍ରମ କରିବେ, ଆପଣଙ୍କୁ କେହି ଅଟକେଇ ପାରିବେନି। ଆପଣ ସଫଳତା ପାଇବେ ମାନେ ହିଁ ପାଇବେ। ତ ସେଇଭଳିଆ ମୁଁ କିଛି ସାରା ରିଆଲିଟି ଶୋ ଆଟେଣ୍ଡ କଲି, କଟିଲି। ତାପରେ ପରେ ଯାହା ହଉ ବହୁତ ସାରା ଯେଉଁ କମ୍ପିଟିସନ୍ ଷ୍ଟେଟ୍ ଲେଭେଲ୍ ହଉ, ନ୍ୟାସନାଲ୍ ଲେଭେଲ୍ ହଉ, ରାମସା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ କମ୍ପିଟିସନ୍ରେ ଯେଉଁ ସୁରଭି ପ୍ରୋଗ୍ରାମ୍ ଆମର ହୁଏ ଏଠି, ସେଥିରେ ଚମ୍ପିଆନ୍ ହୁଏ। ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ତାଙ୍କ ପାଖରୁ ଟ୍ରଫି, କ୍ୟାସ୍ ପ୍ରାଇଜ୍ ବହୁତ ସାରା ପାଇଛି। 2018ରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମରେ ସାରା ମାନେ 5ଟା ରାଜ୍ୟକୁ, ରାଜ୍ୟରେ ଷ୍ଟେଟ୍ରେ ଆସିଥିଲେ, ତାଙ୍କୁ ପଛରେ ପକାଇ ଯାହା ହଉ ଚମ୍ପିଆନ୍ ହେଇଥିଲେ ସେଠି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଠାରୁ 20,000 ଟଙ୍କା ମାନପତ୍ର ସହିତ ଟ୍ରଫି ରାଶି ଏମିତି ସବୁ ପାଇଥିଲି। ତାପରେ ପରେ କ'ଣ ହେଇଛି ନା, ହଁ, ଯେଉଁଟା ରିଆଲିଟି ଶୋ କଥା କହୁଥିଲେ, ଆମେ ଆସିବା ସେ ବିଷୟରେ ଯେ ରିଆଲିଟି ଶୋରେ ଫାର୍ଷ୍ଟ ରାଉଣ୍ଡ ଯେତେବେଳେ ନର୍ଭସନେସ୍ ଥିଲା, ନୂଆ ନୂଆ ମୁଁ ଯେଉଁ ମୋର ଟର୍ଣ୍ଣିଂ ପଏଣ୍ଟ କଥା କହୁଛି, ଯେବେ ଓଡ଼ିଶାର ନୂଆ ସ୍ୱର ସେଇଠୁ ମୁଁ ପରିଚିତ ପାଇଲି ଏବଂ ତାପରେ ପରେ ମୁଁ ଆଜି ମାନେ ଗୋଟେ ସେଲିବ୍ରିଟିର ମାନ୍ୟତା ପାଇଲି ବା ଇଏ ସେ, ତ ସେଇଟା କେମିତି କ'ଣ ଜର୍ଣ୍ଣି ଥିଲା, ମୁଁ ସେଇଟା ଆପଣଙ୍କୁ ଟିକେ ସର୍ଟ ମାଧ୍ୟମରେ ଉଦାହରଣ ଦେଉଛି ଯେ ଓଡ଼ିଶାର ନୂଆ ସ୍ୱର ଯେତେବେଳେ ଫାର୍ଷ୍ଟ ରାଉଣ୍ଡ କ୍ୱାଲିଫାଏ ଆମ ବାଲେଶ୍ୱର ଜିଲ୍ଲା ବ୍ରିଟ୍ କଲ୍ୟାଣ ମଣ୍ଡପରେ ହେଉଥିଲା, ତ ସେତେବେଳେ ଅଡ଼ିସନ୍ ରାଉଣ୍ଡରେ କ୍ୱାଲିଫାଏ କଲି, ଠିକ୍ ଠାକ୍ ଗାଇଥିଲି। ତାପରେ ଟିଭିରେ ଯେତେବେଳେ ଅଡ଼ିସନ୍ ହେଲା, ସେତେବେଳେ ନର୍ଭସନେସ୍ ପୁରା ଥରୁଥିଲି। ଆପଣ ଭିଡ଼ିଓ ମାନେ ବି ଦେଖିପାରିବେ, ୟୁଟ୍ୟୁବରେ ଆଭେଲେବଲ୍ ଅଛି। ପୁରା ଥରୁଥିଲି, ଏମିତି କ୍ୟାମେରା କେବେ ଫେସ୍ କରିନଥିଲି। ଆରେ ଲକ୍ଷାଧିକ ଲୋକ ମୋତେ ଓଡ଼ିଶାବାସୀ ଦେଖୁଥିବେ, ଆରେ କେମିତି କ'ଣ ହେବ, କାଳେ କିଛି ମିଷ୍ଟେକ୍ ହେଇଯିବ, ପୁଣି ମାନେ ଇଏ ଲାଗିବ। ତ ଏମିତି ନର୍ଭସନେସ୍ରେ ପୁରା ଭାଇବ୍ରେସନ୍ ହେଉଥିଲା ବଡି ପୁରା। ଯାହା ହଉ ସେ ରାଉଣ୍ଡରେ ବି ଭଲ ଗାଇକି ସାର୍ ମାନେ ବି କହିଲେ ନର୍ଭସ୍ ହୁଅନି, ପାଣି ଫାଣି ପିଇବାକୁ ଦେଇଥିଲେ, କେକ୍ ଫେକ୍ ଏମିତି ଖାଇବାକୁ ଦେଇଥିଲେ। ଆମର ପିଙ୍କି ମ୍ୟାଡ଼ାମ୍ ଥିଲେ, ସୋରିନ ଭଟ୍ଟ ଭାଇ ଥିଲେ। ତେଣୁ ଏସବୁ ହେଇଥିଲା। ତାପରେ ମେଗା ରାଉଣ୍ଡରେ କ୍ୱାଲିଫାଏ କଲି। ତାପରେ ଯାହା ହଉ ଏମିତିକା ଗୋଟେ ପରେ ଗୋଟେ ରାଉଣ୍ଡ କ୍ୱାଲିଫାଏ କରିକି ମୁଁ ଶେଷରେ ଶ୍ରେଷ୍ଠ ସ୍ଥାନ ଅନୁଭବ ମାନେ ଅଧିକାର କରି ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଠାରୁ ମୁଁ ପୁରସ୍କୃତ ହେଇଥିଲି। ସେ ଟ୍ରଫି, ମାନପତ୍ର ଏବଂ ସାର୍ଟିଫିକେଟ୍ ସବୁ ଦେଇଥିଲେ ସିଦ୍ଧାର୍ଥ ଟିଭିରେ। ତ ସେଇଠୁ ମୋର ଟର୍ଣ୍ଣିଂ ପଏଣ୍ଟ ଗୋଟେ ଆସିଥିଲା ଏବଂ ମୁଁ ବହୁତ ସାରା ଲୋକମାନଙ୍କର ଭଲ ପାଇବା ସାଉଁଟିଥିଲି। ଏବଂ ସେ ଗୀତ ଯେତେବେଳେ ଭାଇରାଲ ଗୀତ ସବୁ ମୋର ଗାଇଥିଲି ଅଡ଼ିସନ୍ ରାଉଣ୍ଡ ବା ଯେଉଁ ରିଆଲିଟି ଶୋ ମାନଙ୍କର ଷ୍ଟୁଡ଼ିଓ ରାଉଣ୍ଡ ଗୁଡ଼ାରେ, ସେ ସବୁ ବହୁତ ଲାଖ ଲାଖ ଭ୍ୟୁଜ୍ ସବୁ ଉଠିଲା, 5 ଲାଖ, 6 ଲାଖ ଏମିତି ଭ୍ୟୁ ଉଠିଲା। ଏବଂ କମେଣ୍ଟରେ ଯେଉଁ ଗୋଟେ ରାଧାର ରାଣ ଗୀତ ଗାଇଥିଲି ମେଗା ଅଡ଼ିସନ୍ରେ, ସେଇଟା ବହୁତ ମାନେ ପପୁଲାର ହେଇଥିଲା ଏବଂ ଲୋକମାନେ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କରିଥିଲେ, କମେଣ୍ଟରେ ଦେଇଥିଲେ। ଯଦି ଆପଣ କହିବେ, ମୁଁ ସେଇଟା ଦୁଇ ପଦ ଗାଇକି ଶୁଣେ।
ନିହାତି ନିହାତି।
ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ଏଇ ଭକତ ପଣ। ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଯୁଗେ ଯୁଗେ ରଖିଛୁ ତୁ ଭକତର ମାନ, ସେଇ ଲାଗି ନାମ ତୋର ପତିତ ପାବନ। ଆ ହୋ ହୋ ଆ, ଯୁଗେ ଯୁଗେ ରଖିଛୁ ତୁ ଭକତର ମାନ, ସେଇ ଲାଗି ନାମ ତୋର ପତିତ ପାବନ। ଆଜି ଯଦି ଭାଗ୍ୟ ସାଥେ ଖେଳିବୁ ତୁ ଖେଳ, ଲୁହରେ ଭସେଇ ଦେବି ତ ବଡ଼ ଦେଉଳ, ତ ବଡ଼ ଦେଉଳ, ତ ବଡ଼ ଦେଉଳ। ଦେବକୀ ରାଣ ତତେ ଯଶୋଦା ରାଣ, ରଖିବୁ ମୋର ଏଇ ଲୁହର ଟାଣ।
ତୁ ନାଟୁଆ ଠାକୁର, ନାଟ ଚାଲିବନି ତୋର, ଦେଖିବା କେମିତି ଜୀବନ ନାଟକେ ପକେଇବୁ ଯବନିକା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବା ଆ ତୁମେ ଭବା ଭବ ତୁମେ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ।
ତାପରେ କେମିତି କ'ଣ ଯେତେବେଳେ ନୂଆ ସ୍ୱର, ଓଡ଼ିଶାର ନୂଆ ସ୍ୱରରେ ଏଇ ଜର୍ଣ୍ଣିଟା ଥିଲା, ତା ପର ବର୍ଷ 2023ରେ ଭକ୍ତି ଆଖଡ଼ା ମଧ୍ୟ ଆପଣଙ୍କୁ ସିଦ୍ଧାର୍ଥ ଭକ୍ତି ତରଫରୁ ଆପଣଙ୍କୁ ପାର୍ଟିସିପେଟ୍ ଆପଣ କରିଥିଲେ, ତା ଦେହରେ ମଧ୍ୟ ୱିନ୍ କରିଥିଲେ, ରନର୍ସ ଅପ୍ ହେଇଥିଲେ। ତ ସେଇ ବିଷୟରେ ଆମେ ଜାଣିବା।
ହଁ, ସେ ସିଦ୍ଧାର୍ଥ ଭକ୍ତିରେ ପୁଣି ଏଇଟା ଯେହେତୁ ଓଡ଼ିଶାର ନୂଆ ସ୍ୱର, ଏଇଟା ରୋମାଣ୍ଟିକ୍ ଉପରେ ଥିଲା ଏବଂ ସିଦ୍ଧାର୍ଥ ଭକ୍ତି ରନର୍ସ ଅପ୍ ନୁହେଁ, ମାନେ ସେଇଟା ମୁଁ କହୁଛି ସେଇଟା ଡିଟେଲ୍ସଟା। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ୍ ଯେଉଁଟା ଭକ୍ତି ଚ୍ୟାନେଲ୍, ଡିଭୋସନାଲ୍ ଚ୍ୟାନେଲ୍ଟା, ତ ସେଥିରେ ଭକ୍ତି ଆଖଡ଼ା ଗୋଟେ ରିଆଲିଟି ଶୋ ହେଉଥିଲା ଏବଂ ସେଥିରେ ସବୁକିଛି ମାନେ ଯେଉଁମାନେ ପାରମ୍ପରିକ କଳା ହେଉ, ଆପଣଙ୍କର ଯେଉଁ ଆଗରୁ ଥିଲା ଦାସକାଠିଆ ହେଉ ବା ପାରମ୍ପରିକ ଯେଉଁ ପ୍ରବଚନ ପାଲା, ଭଜନ, ଏସବୁରେ ଆପଣଙ୍କର ଗୋଟେ ଡିଭାଇଡ଼ କରିଦିଆଯାଇଥିଲା, ଯେଉଁ କ୍ୟାଟାଗୋରୀ ଅନୁସାରେ କରିଦିଆଯାଇଥିଲା। ତ ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି ବାଲେଶ୍ୱର ଜିଲ୍ଲାରୁ ରିପ୍ରେଜେଣ୍ଟ କରିକି, ଯାଉ ଗୋଟେ ପରେ।